ଆପଣ ଯଦି ଜଣେ କିଷାନ, ତାହେଲେ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ହଜିଯିବେ ଭିଡ଼ିଓରେ କି ଭିଜିଯିବେ, ଜାଣିପାରିବେନି, ଲାଇକ୍ କରିପାରିବେନି ଖୁସିରେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଜଣେ ଚାଷୀ ଯଦି ହେଇଥିବେ, କିଷାନ ଯଦି ହେଇଥିବେ। କାରଣ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଅପଡେଟ୍ ଦେବି, କେଉଁମାନଙ୍କୁ ଟଙ୍କା ମିଳିବ ଓ କେତେ ତାରିଖରେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ। ଯେଉଁ ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି। ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଟିକେ ଲମ୍ବା ହେବ, ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ଏଇ ଗୋଟିଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସବୁ ଡିଟେଲ୍ସ ପାଇପାରିବେ। କାଳିଆ ଯୋଜନା ଯେଉଁ ଦୀର୍ଘର 8 ମାସ ହେଲାଣି ଆପଣଙ୍କୁ ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। କାରଣ ଆପଣ ଲାଇକ୍ କରିଦେଲେ ଆମ ଭିଡ଼ିଓ ବନାଇବାକୁ ବହୁତ ଇମ୍ପ୍ରେସ୍ ମିଳିଥାଏ, ଆମକୁ ଇନ୍ସପାୟାର ମିଳିଥାଏ, ଯାହାଦ୍ୱାରା ଆମେ ଭିଡ଼ିଓ ବନାଇବାକୁ ବହୁତ ଖୁସି ହେଇଥାଉ। ଦେଖନ୍ତୁ, ଆପଣ ଆମ ଚ୍ୟାନେଲରେ, ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ କିଷାନ ଭାଇଙ୍କ ଭିଡ଼ିଓ ହିଁ ଦେଖିବାକୁ ମିଳିବ, କାରଣ ଆମେ ଚାହୁଁଛୁ ଓଡ଼ିଶାର କିଷାନ କେମିତି ଉନ୍ନତି କରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ଖବର, କେଉଁମାନଙ୍କୁ ଟଙ୍କା ମିଳିବ ଓ କେତେ ତାରିଖ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଯିବ। ଦେଖନ୍ତୁ, ଓଡ଼ିଶା ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଯାହା କାଳିଆ ଯୋଜନାକୁ ଚାଲୁ କରିଥିଲେ, ବର୍ତ୍ତମାନ 8 ମାସ ହେଇଗଲାଣି, ଯାହା ସମ୍ପୂର୍ଣ୍ଣ ଭାବେ ବହୁତ ଚାଷୀଙ୍କୁ ଏହାର ବେନିଫିଟ୍ ମିଳିପାରିନାହିଁ। ଯାହା ଇଲେକ୍ସନ ପୂର୍ବରୁ ଚାଲୁ କରାଯାଇଥିଲା, ଯାହା ବହୁତ ଅଯୋଗ୍ୟ ହିତାଧିକାରୀକୁ ମଧ୍ୟ ମିଳିଯାଇଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମିଳିଥିଲେ। ଏବେ ନାମ କଟାଯାଉଛି। ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ଆପଣଙ୍କୁ କମେଣ୍ଟର ସବୁ ଆପଣଙ୍କୁ ଡିଟେଲ୍ସ ବତେଇବୁ, ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ଆମ ଟିମ୍ ଦେଇପାରିବେ, ଆପଣଙ୍କୁ କେମିତି ସୁବିଧା ହୋଇପାରିବ କାଳିଆ ଯୋଜନାରେ। ଏଥର ମିଳିବ କାଳିଆ ଯୋଜନା ଟଙ୍କା। ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ, ଯେଉଁମାନେ ନୂଆ ଅପଲୋଡ଼ କରିଛନ୍ତି, ଯାହା ନୂଆ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବ ନାହିଁ। କାରଣ ସେମାନେ ଆପ୍ଲାଏ ସରିଲା ପରେ, 27 ତାରିଖ ସରିଲା ପରେ ଅଗଷ୍ଟ ଲାଷ୍ଟକୁ ସରିବ ସେମାନଙ୍କର। ଅଗଷ୍ଟ ସେପ୍ଟେମ୍ବର ଫାଷ୍ଟରୁ ସେମାନଙ୍କର ଭେରିଫିକେସନ୍ ହେବ ଡକୁମେଣ୍ଟ। ଯେଉଁ ଅଗଷ୍ଟ 27 ତାରିଖ, ଅଗଷ୍ଟ ମାସ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି ହେଲେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଅଛି, ଏଇଠି କ୍ଲିକ୍ କରିବେନି। ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍ ଅଛି ଯେଉଁ, ଏଇଠି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଆପ୍ଲାଏ କରିବେ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ I ବଟନରେ ଭିଡ଼ିଓ ଦେଖେଇ, ନହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଆମ ଚ୍ୟାନେଲକୁ ଯାଇ ଦେଖିନେବେ ଭିଡ଼ିଓ। ଆପଣ ତୁରନ୍ତ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, ଯେଉଁ ଆପଣଙ୍କୁ କାଳିଆ ଯୋଜନାରେ 5000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। କେଉଁମାନଙ୍କୁ ମିଳିବ? ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ପୁରୁଣା ହିତାଧିକାରୀ ଅଛି ଥିଲେ, ଯେଉଁମାନଙ୍କର ଫାଷ୍ଟ ଲିଷ୍ଟରେ ନାମ ଥିଲା, ସେକେଣ୍ଡ ଲିଷ୍ଟରେ ନାମ ଥିଲା, ଆସିନଥିଲା, ସେମାନଙ୍କର ଭେରିଫିକେସନ୍ ହେଇକିରି ସେମାନଙ୍କୁ ଟଙ୍କା ମିଳିବ। ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ, ଯେଉଁ ବହୁତ ବଡ଼ ଖୁସି ଖବର। ଏହା ଆମେ କହୁନୁ, ସମ୍ପୂର୍ଣ୍ଣ ଆପଣ ଚାହିଁଲେ କାଳିଆ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇପାରିବେ, କାରଣ ମୁଁ ବି କଥା ହେଇଛି ଆଜି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଚାହୁଁଛି ଯଦି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ସେମାନେ କ'ଣ କଥା ହେଉଥିଲେ, କ'ଣ ନାହିଁ, ଡିଟେଲ୍ସ ମଧ୍ୟ ଦେଇଦେବି। ଦେଇ ଆପଣ ଚାହୁଁଛନ୍ତି କଥା ହେବାକୁ, 2ରୁ 3 ଥର ପର୍ଯ୍ୟନ୍ତ କଲ୍ କରିବେ, ଯାହାଦ୍ୱାରା ସେ କହିବେ କ୍ଲିକ୍ କରିବେ। ଆପଣ 2 ନମ୍ବର କ୍ଲିକ୍ କରିବେ। 2 ନମ୍ବର ଟଚ୍ କଲା ପରେ ଆପଣଙ୍କୁ ସିଧାସଳଖ କଥା ହେଇପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ନମ୍ବର ମୁଁ ଦେଇଦେବି, ଆପଣ ସେଠୁ ଯାଇ କଲ୍ କରି ମଧ୍ୟ କିଛି କଥା ହେଇପାରିବେ। ଆପଣଙ୍କର ପ୍ରୋସେସରରେ କେଉଁ ଲେଭେଲରେ ଆପଣ ଅଛନ୍ତି, ସେଇ ସମ୍ପୂର୍ଣ୍ଣ ଭାବେ ବତେଇଦେବେ। ଦେଖନ୍ତୁ, ଆପଣ ଜାଣିପାରିଲେ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବନି। ଯେଉଁମାନେ ପୁରୁଣା ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବ। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ଟଙ୍କା ଥିଲା ଆଉ ଯେଉଁମାନଙ୍କର ସେକେଣ୍ଡ ଲିଷ୍ଟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ସିଧାସଳଖ ମିଳିଯିବ, ଯାହାଦ୍ୱାରା ଓଡ଼ିଶା ସରକାର ବହୁତ ବେନିଫିଟ୍ ଦେଉଛନ୍ତି କୃଷକ ଭାଇମାନଙ୍କୁ, ଯାହାଦ୍ୱାରା ଓଡ଼ିଶାର କୃଷକ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ବହୁତ ସହାୟକ ଘୋଷଣା କରୁଛନ୍ତି, ନୂଆ ନୂଆ ଯୋଜନା କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଭାରତରେ ଯେତିକି ବି ରାଜ୍ୟ ଅଛି, ଓଡ଼ିଶାରେ ଯେତିକି ଯୋଜନା ଚାଲିଛି, ସମ୍ପୂର୍ଣ୍ଣ କୌଣସି ରାଜ୍ୟରେ ବି ଏତିକି ଯୋଜନା ଚାଲିନି, କାରଣ ଓଡ଼ିଶା ସରକାର ସମସ୍ତ କିଷାନ ଭାଇର ଉନ୍ନତି ପାଇଁ ସବୁ ନୂଆ ନୂଆ ସ୍କିମ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, କେତେ ତାରିଖ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ ଅଗଷ୍ଟ 31 ତାରିଖ ପରେ ସେମାନଙ୍କୁ ସେପ୍ଟେମ୍ବର 3, 4, ସେପ୍ଟେମ୍ବର ଫାଷ୍ଟ ସପ୍ତାହ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କାରଣ କଲ୍ କରି ଆପଣ ମଧ୍ୟ ବୁଝିପାରିବେ, ସେମାନେ କହୁଛନ୍ତି ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭେରିଫାଇ ହେବ। ଭେରିଫାଇ ଡକୁମେଣ୍ଟ ହେଲା ପରେ ଆପଣଙ୍କୁ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ କିଷାନ ଯୋଜନା ନାହିଁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, କାରଣ କାଳିଆ ଯୋଜନା 5000, କିଷାନ ଯୋଜନାର 6000 ଟଙ୍କା ମିଳିଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। କାରଣ କିଷାନ ଭାଇ ଉନ୍ନତି କରିବା ଦରକାର। ଓଡ଼ିଶାରେ ହଉ କି ଭାରତରେ ହଉ, ଜଣେ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। କାରଣ ଓଡ଼ିଶାରେ 80% ଲୋକ କୃଷି ଉପରେ ହିଁ ଡିପେଣ୍ଡ କରନ୍ତି। ସେଥିପାଇଁ ଓଡ଼ିଶାର କିଷାନ ଉନ୍ନତି କରିବା ଦରକାର। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆମେ ଚାହୁଁଛୁ ଏ ଭିଡ଼ିଓରେ କମ୍ ସେ କମ୍ 1000 ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ବନେଇବାକୁ, ଯେଉଁ କିଷାନ ଭାଇ କେମିତି କ'ଣ ଉନ୍ନତି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଆପଣ ଲାଇକ୍ କଲେ ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଏ ସେତେବେଳେ। ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ଜୟ ଯବାନ, ଜୟ କିଷାନ।